ଗୁଡ୍ ଇଭିନିଂ ସାଙ୍ଗମାନେ। ମାଛ ନେଇକି ଆସିଲା ପରେ ଏବେ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସହିତ ମିଶୁଛି। 5ଟା ହେଲାଣି, 5ଟା 10-15 ମିନିଟ୍ କ'ଣ ହେଲାଣି। ଏତେ ଟ୍ରାଫିକ୍ ସେ ଏରିଆ, ବାପା ମା, ଯେଉଁଠି ମାନେ ଘଣ୍ଟାଟେ ଯେଉଁଠି ଲାଗିବ ନା, 2 ଘଣ୍ଟା ଲାଗିଯାଉଛି। ଏମିତି ଟ୍ରାଫିକ୍, ମାନେ ଗାଡ଼ି ଘୁଞ୍ଚୁନି, ମୁଣ୍ଡ ଖରାପ ଟ୍ରାଫିକ୍। ତ ଖିଆପିଆ ହେଲା। ଏବେ ମାଛଟା ଧୋଇବି। ହାତରେ ହାଲିଆ ଲାଗୁଥିଲା, ମୁଁ କହିଲି ଥାଉ, ଫ୍ରିଜରେ ଏକା ରଖିଦେଇଥିଲି ମାଛକୁ। ନହେଲେ କାହିଁ ବୋଲି ସନ୍ଧ୍ୟାବେଳେ 4ଟା 5ଟା ବେଳକୁ ଧୋଇବି ବୋଲି ଧୋଇଲେ। ଆଉ ବାଟରେ ଆସିଲେ ମଟର ବି ନେଇକିରି ପଳେଇ ଆସିଲି 4 କେଜି। ସେ ଯାକ ଟିକେ ଲୁଗାପଟା ସବୁ ତୋଳିକି ନେଇ ରଖିଲି ଖଟ ଉପରେ। କ'ଣ ଯେ ସକାଳେ ଏକା ଶୁଖେଇ ଦେଇଥିଲି, ଶୁଖି ଯାଇଥିଲା ସବୁ। ଫୋଲ୍ଡ କରିବାର ଅଛି, ମାନେ ଫୋଲ୍ଡ କରି ରଖିଦେଇଛି, କିନ୍ତୁ କାଲିର ବି ସେମିତିଆ ପକେଇଥିଲି ଖଟରେ। ଖଟରେ ପୁରା ଲୁଗାପଟା ଗଦା ହେଇଛି। ଏ ଯେଉଁ ଏ ରୁମ୍ଟାର ଖଟରେ, ଏଇଟା ଆମର ଏ ରୁମ୍ଟା କେବଳ ଲଣ୍ଡ୍ରି ରୁମ୍ ହେଇଯାଇଛି ଗଲା। ତ ମଟର ଯାକ ଆଣିଛି, ସଫା କରିକି ଥୋଇ ଦେଇ ଫ୍ରିଜରେ। ମାନେ ଏମିତି ଏବେ ଶୀତ ଦିନ ନା, ମଟର ଯାକ ସବୁ ତରକାରୀ ପକେଇବାକୁ ଭଲ ଲାଗେ। ଆଗେ ଛୋଟ ଆଳୁ ନେଇକିରି ଆସିଥିଲି, ମିଡ଼ିୟମ୍ ସାଇଜ୍ ଆଳୁ, ନୂଆ ଆଳୁ, ଆଳୁଦମ କରିବା ପାଇଁ ମଟର ପକେଇବି। କାଲି କରିଦେବି ତାଙ୍କ ପାଇଁ ମଟର ଆଉ ଆଳୁ ପକେଇ ଆଳୁଦମ। ଆଉ ଏତେ ପ୍ରକାର ମାଛ ଆଣିଛି, ମୁଁ କ'ଣ ହେଲେ କରି ବାବୁ ପାଇଁ ତ କାଲି ଚିକେନ୍ କରି, ସିଏ ମୋତେ ଖାଇଦେବ ଏ ମାଛ ଦେଖିକିରି। ମୁହଁଟା ତ ଏଡ଼େ ବଡ଼ କରୁଥିଲା। ମୁଁ ଧରି ଏବେ ଆଇଲା ପରେ କ'ଣ ଏରାକ ନେଉଛ ବେସିନରେ ମାମା, ବଡ଼ ବେସିନ ଆଣିକି ଆସୁଛି। ମୁଁ କହିଲି ମାଛ ସବୁ ଯାକ? ମୁଁ କହିଲି ନା, ଚିଙ୍ଗୁଡ଼ି ହେଲେ ଆଣିଛି। ମୋ ପାଇଁ କାଲି ମାଛ ଚିଙ୍ଗୁଡ଼ି କିଛି ବି କରିବନି, ଚିକେନ୍ କରିବ। ମୁଁ କହିଲି ହଉ, ତୋ ପାଇଁ କରି ଚିକେନ୍, ମୋ ପାଇଁ ମାଛ ମୁଁ କରିବି। ତା ପାଇଁ କାଲି ଚିକେନ୍ କ'ଣ ହେବ କାଲି ସଣ୍ଡେ ନା। ହଉ, ମଟର ଏତିକି ଛଡ଼େଇବାକୁ ବସେଇ ହବି ପାଖକୁ। ଆଉ ହେଲେ 2-3 କେଜି ଆଣିଥାନ୍ତି ଯେ, ଏତିକି ଛଡ଼େଇଲା ପରେ ଆଉ ଥରେ ଆଣି। ତ 4 କେଜି ନେଇକି ଆସିଛି ମଟର, ଗ୍ରୀନ୍ ମଟର। ଶୀତ ଦିନ ମଟରଟାର ଗୋଟେ ଟେଷ୍ଟ ଗୋଟେ ନିଆରା। ସ୍ୱାମୀ ଦେବତା, ସ୍ୱାମୀ प्रभु, आप कहाँ पे हो प्रभु? दर्शन दो प्रभु, ଦର୍ଶନ ଦିଅ ଭଗବାନ ପ୍ରଭୁ।
କି ପ୍ରଭୁ?
ପ୍ରଭୁ, ମଟରଟା ଜଗିକି ଅଛନ୍ତି ପ୍ରଭୁ, ଛଡ଼ିବେ ବୋଲି ଆପଣ।
ଓକେ, ମଟର କ'ଣ ଛଡ଼ିଆ ଜିନିଷ କି?
ନା, ଟୁକିଆ ଜିନିଷ। ଆଚ୍ଛା, ମୋ ମାଛ ଯାକ କାନ୍ଦିଲିଣି।
ମାଛ ବଜାର ପକେଇଲ କି ଏଇଟା?
ତ ଟିଫିନଟା ଧରି ଆଇଛି, ମାଛ ଧୋଇ ଦେଇ ସବୁ ରଖିଦେଇ ନା। ମୋର ସପ୍ତାହଟେ ପାଇଁ, 8-10 ଦିନ ପାଇଁ ପୁରା ମାଛ ଷ୍ଟକ୍ କରିଦେଇ ପୁରା। ବିଲେଇ ନାନୀର କ'ଣ କ'ଣ ମାଛ ନେଇକି ଆସିଲି।
ହଁ, ମାଛ ଖାଇବ ବୋଲି 30 କିଲୋମିଟର ଯାଇଥିଲ କି?
30 କ'ଣ, ମାଛ ଖାଇଗଲି 300 କିଲୋମିଟର ପଳେଇ।
ଆଁ?
ମାଛ ଖାଇଗଲି।
3000 କିଲୋମିଟର ପଳେଇବ ବୋଲି ଜଣା।
ଖାଇଗଲି।
କୋଉଟା କୋଉ ମାଛ ଏ?
ଚିଙ୍ଗୁଡ଼ି। ମୁଁ ମୋର ଭୁଲିଗଲି। ଚିଙ୍ଗୁଡ଼ି ଯାକ ଆଣିଛି, ଦେଖନ୍ତୁ ସାଙ୍ଗମାନେ। ସବୁ ଯାକ ଗୋଟେ ଆଡ଼େ ଢାଳିଦେବି, କ'ଣ କ'ଣ ଆଣିଛି, ତାପରେ ଯାଇକିରି ଗୋଟେ ଭାଗ ପକେଇବା ହେଲା, ଭାଗ ପକେଇବା ସାଙ୍ଗମାନେ। ଦୁଇ ପ୍ରକାର ଚିଙ୍ଗୁଡ଼ି ଆଣିଛି।
ଚିଙ୍ଗୁଡ଼ି ବାସ୍ନାରେ ଆଉଥରେ ବିଲେଇ ଆଇବ, ଆଉ ଗୋଟେ ତମର ସାନ ବିଲେଇ।
ଏଇଟା ଦେଖନ୍ତୁ ତ, ଏଇଟା ଗୋଟେ ବାଗଦା ଚିଙ୍ଗୁଡ଼ି ସାଙ୍ଗମାନେ, ଦେଖନ୍ତୁ ବାଗଦା ଚିଙ୍ଗୁଡ଼ି। ଏଇଟା ଗୋଟେ ପ୍ରକାର ଆଣିଛି, ଦୁଇ ପ୍ରକାର ଚିଙ୍ଗୁଡ଼ି ଆଣିଛି। ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା ବଡ଼ ଚିଙ୍ଗୁଡ଼ିଟା। ଏଇଟା ହେଲେ ଭଲ ଅଛି ଚିଙ୍ଗୁଡ଼ିଟା, କିନ୍ତୁ ଏଇଟା ଜୁମ୍ବୋ ସାଇଜ୍ର। ଏଇଟା ବି ବାଗଦା ଚିଙ୍ଗୁଡ଼ିଟା, ବଟ୍ ବଡ଼ ଚିଙ୍ଗୁଡ଼ିଟା ଏଇଟା। ଦେଖୁଛନ୍ତି ନା କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି ଏଇଟା? ଦେଖିଲେ ନା କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି? ଏଥିରେ ମଧ୍ୟ ଏଥିରୁ ବି ଆଣିଛି ଆଜି। ସାନ, ବଡ଼, ମଝିଆ ସବୁ ତ ଆସିଛି। ଆଉ ସାନ ଆଣିନି ଆଜି। ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର, ଏଇଟା ଟିକେ ବଡ଼ ସାଇଜ୍ର। ଦେଖନ୍ତୁ ଏଇଟା ବଡ଼ ଚିଙ୍ଗୁଡ଼ିଟା। ଏଇଟା କେତେ, ୱାଓ, ଏଇଟା କେଡ଼େ ବଡ଼ ହେଇଛି ଦେଖନ୍ତୁ। ଏଇଟା ବେଶୀ ବଡ଼ଟା ଆଗନେ। ତ ଦେଖିଲେ ସାଙ୍ଗମାନେ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଏସବୁ ସଫା କରି ରଖିବି। ଏଇଟା ବହୁତ ବଡ଼, ପୁରା ବିଗ୍ ବିଗ୍, ପୁରା ବିଗ୍ ବିଗ୍ ଚିଙ୍ଗୁଡ଼ି। ଏ ସଫା କଲେ ସନ୍ଧ୍ୟାରେ ହେଇଯାଇଥିବ, କିନ୍ତୁ ଏ କ୍ଲାଇମେଟରେ ସଫା କରିବା ଭଲ ବି ଲାଗିବ ଛାତରେ।
ଏଇଟା ସବୁଠୁ ବଡ଼।
ଖୋଲା ଏଇଟା ନା?
ଏଇଟା, ଏଇଟା।
ହଁ, ଏଇଟା ସବୁଠୁ ବଡ଼ଟା ଅଛି। ଆଉ ହେଇଛି ବୋଲେ ପୁରା ଜୁମ୍ବୋଠୁ ଆରୁ ଜୁମ୍ବୋ, ଡବଲ ଜୁମ୍ବୋ ସାଇଜ୍। ମନ ଖୁସି ପୁରା ଏଇଟା ଚିଙ୍ଗୁଡ଼ି ଦେଖିକି। ଚିଙ୍ଗୁଡ଼ିଟା କାଲିକି ବନେଇନି, ଚିଙ୍ଗୁଡ଼ିଟା ଆଉ ଗୋଟେ ଦିନ ବନେଇବି।
ସେଇଟା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଆଜି ଯଦି କାଲି ଯଦି ବନେଇ ଖାଇଦେଲି, ଦେନ୍ ମୁଁ ଆଉ ନଥିବି ବୋଧେ ଚିଙ୍ଗୁଡ଼ିଟା ବନେଇକିରି ଖାଇଲେ ହେଲା। ଆପଣମାନେ କିଏ କିଏ ଗେସ୍ କରିପାରୁଥିବେ କହିବେ ଏଇଟା କେବେ ବନିବ ଆଉ କ'ଣ ସ୍ପେଶାଲ୍ ଅଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଚାଲନ୍ତୁ, ଏତିକି ତ ରହିଲା। ଚିଙ୍ଗୁଡ଼ି ଦେଖିଲେ ଦୁଇ ପ୍ରକାର, ଏ ମାଛ ବିଲେଇ ମାଛ ଖଜାନା ବାହାରିବ। ଓ ଏଇଟା ହଉଛି ଇଲିଶି ମାଛ। ଖାଇବ ଇଲିଶି, ଚାକିରି କରିବ ପୋଲିସ। ଆମେ ପୋଲିସ ଚାକିରି କରୁନୁ, ମାତ୍ର ମାଛ ଖାଇବୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଇଲିଶି ମାଛ ଆଜି ଭାଗ ପଡ଼ିଲା। ଭାଗ ଭାଗ ଭାଗ, ଇଲିଶି ଭାଗ, ଇଲିଶି ଭାଗ, କଟା ଇଲିଶି, କଟା ଇଲିଶି 500ରେ ଦେଇଦେଇ ଆଜ୍ଞା ଆସନ୍ତୁ। କଟା ଇଲିଶି, କଟା ଇଲିଶି। ଏତିକି ଇଲିଶି ଗୋଟେ ଏକା ଆଣିଛି, କାରଣ ମୁଁ ଆଗ ତ ଖାଇବି, ବାବୁ ତ ଖାଇବନି। ତ ଇଲିଶିଟା କାଲି ମୁଁ ଇଲିଶିଟା କରିବି ଭାବୁଛି। ଇଲିଶି ମାଛଟା କେତେ ଦିନ ପରେ ଆସିଛି। ଇଲିଶି ମାଛଟା, ଇଲିଶି ଯାକ ଏତେ ବଢ଼ିଆ ଥିଲା, ସବୁ ସାଇଜ୍ର ଥିଲା, ମିଡ଼ିୟମ୍ ସାଇଜ୍, ବଡ଼ ସାଇଜ୍, ଛୋଟ ବେଶୀ ନଥିଲା। ତ ଇଲିଶି କାଲି ହବ। ଆଉ ଇଏ ରହିଲା ବିଲେଇ ନାନୀର ଅଲ୍ ଟାଇମ୍ ଫେଭରେଟ୍ କି ମାଛରେ? ଭାକୁର ମାଛ। ମନ ଦେଇକି ଶୁଣନ୍ତୁ ପିଲାମାନେ, ପରୀକ୍ଷାରେ ପଡ଼ିବ ବିଲେଇ ନାନୀର ଫେଭରେଟ୍ ମାଛ କ'ଣ ବୋଲେ ଆଖି ବୁଜି ଲେଖିଦେବ ଭାକୁର ମାଛ। ହେଲା, ମା ମାନେ ଦେଖୁଥିଲି, କୁଟି ଦେଇକି ପଳେଇ ହେଲା। ବିଲେଇ ନାନୀ, ତୁ ଗୋଟେ ନାଶ କଲୁଣୁ, ଆହୁରି କ'ଣ ପରୀକ୍ଷାରେ ପଡ଼ିବ। ଭାକୁର ମାଛ ମାତ୍ର ଆଇଛି ହେଲା, ଆଉ କୁହନ କେତିକି ଆଇଛି ଆଉ କହିବି କ'ଣ ସାଙ୍ଗମାନେ। ଏଇଟା କାଢ଼ିବା ଭାକୁର ମାଛଟା। ଭାକୁର ଏଇଟା କାଇଁ ଆକୁ କାଇଁ ଭାକୁର ମାଛର କରିବା, ଆକୁ ଏଇଟା ଅଜାଡ଼ି। ଆଉ ଭାକୁର ଭାକୁର ଭାକୁର, କିଲୋ 200, କିଲୋ 200, କିଲୋ 200, ଭାକୁର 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 ଭାକୁର, କିଲୋ 200, କିଲୋ 200, କିଲୋ 200। ଓ କି ରଙ୍ଗ, ସର ସର ପୁରା ସ୍କିନ୍ ଫ୍ରେଶ୍। ଦେଖନ୍ତୁ ସାଙ୍ଗମାନେ, କି ଫ୍ରେଶ୍ ଦେଖନ୍ତୁ। ଭାକୁର ମାଛର ଆଉ ଗୋଟେ ମୁଣ୍ଡ ତାଙ୍କେ ଏକ୍ସଟ୍ରା ଦେଇଦେଲେ ମୋତେ ମାହାଳିଆ। କିଏ ମୁଣ୍ଡଟା ନେଇନଥିଲା ତ କହିଲେ, ବିଲେଇ ନାନୀ, ଭାକୁର ମାଛ ମୁଣ୍ଡ ଗୋଟେ ଏକ୍ସଟ୍ରା ଅଛି, ନବ? ଆଉ ବିଲେଇ ନାହିଁ କରିବାର ଅଛି, ମୁଁ ଦିଅ ଦିଅ ଦିଅ, ଧାଇଁ ଦିଅ। ହେଲେ ତେଲଟା ଆଣିଛି ଭାକୁର ମାଛର, ସବୁ ଆଣିଦେଇଛି ତାର, ଖାଲି କାତି ଏକା ଛାଡ଼ିକିରି ଆଇଛି। ଖାଲି ଭାକୁର ମାଛର ଖାଲି କାତି ଏକା ଛାଡ଼ିକି ଆସିଛି ସାଙ୍ଗମାନେ, ସବୁ ନେଇକିରି ଆସିଯାଇଛି। ହେଲା, ମୁଣ୍ଡ ହେଲେ ମୋ ତାଙ୍କ କିଏ କାଟି ନେଇ ମାନେ ନେଇଥିବେ ତ ମୁଣ୍ଡ ନେଇନାହାନ୍ତି। ତାଙ୍କୁ କହିଲେ ମୁଣ୍ଡ ଗୋଟେ ଏକ୍ସଟ୍ରା ଅଛି ମ୍ୟାଡ଼ାମ୍, ନେବେ? କହିଲା ପଚାରୁଛ କି, ଜଲ୍ଦି ଢାଳ। ଗୋଟେ ମୁଣ୍ଡ ଗୋଟେ ଫ୍ରି ମିଳିଲା, ଯାଉଛି ହଉ। ଭାକୁର ମାଛର ମୁଣ୍ଡ ଆହୁରି ଚାରିଟା ମୁଣ୍ଡ ମସଲା କରିକି ଛେଚଡ଼ା କରିକି କ'ଣ ଗୋଟେ କରିବା ଗୋଟେ ଆଇଟମ୍ ପୁରା। ଏଥର ରେସିପି ମସ୍ତ ମସ୍ତ ଆସିବ। ଆଉ କ୍ରିସମାସ୍ ନ୍ୟୁ ଇୟର୍ ହବ, ବିଲେଇ ନାନୀ ଚ୍ୟାନେଲରେ ଆଉ ରେସିପି ଆଇଁଷ ବାଲା ରେସିପି ନ ଗଲା କି ସେଇଟା ବିଲେଇ ନାନୀରେ ଆଉ କ'ଣ ଚ୍ୟାନେଲର ସାର୍ଥକ ହବନି ନା?
ନାଁଟା ସାର୍ଥକ ହବନି।
ନାଁଟା ସାର୍ଥକ ହବନି, ହବି ପଛପଟେ ରହିକିରି କହୁଥିଲି କାରଣ ମୁଁ ଦେଖିକିରି ବାଉଳିଆ ହେଇଯାଉଛି ନା ମାଛ ଦେଖିକିରି, ସେଥିପାଇଁ ହେଲା। ତ ବିଲେଇ ନାନୀର ମାଛ ହାଟ ପଡ଼ିଛି ସାଙ୍ଗମାନେ, କିଏ କ'ଣ ନେବେ କୁହନ୍ତୁ। ସିଏ ତା ପାଇଁ ମୁଁ ସେଇଟା ପ୍ୟାକିଂ କରିକିରି ରେସିପି ରୋଷେଇ କରିକି ପ୍ୟାକିଂ କରି ପଠେଇବି।
ମାଛ ମାର୍କେଟଟା ମନେ ପାଇଲା ନା?
ଆଉ ମାଛ ମୁଁ ତ ଭାବୁଛି କେତେ ଦୂର ହେଲେ ହଉ, ମୁଁ ସେଇଠି ଏକା ଯିବି।
ତାହେଲେ ବାଇକ୍ରେ ପଳେଇବା।
ବାଇକ୍ରେ ମୁଁ ଯାଇପାରିବିନି ଏତେ ଦୂର। ବାଇକ୍ରେ ଯାଇକିରି ମାଛ ଧରିକି ଆସି ହବନି। କାରରେ ଏକା ଯିବି ଆଇବା କ'ଣ ହେଲା? ମାଛ ଖାଇଗଲେ ୱାଇଫାଇ ଏତିକି ବନ୍ଧ ଖୋଳିଗଲି କହିଥିଲେ ମାଛ ଖାଇଗଲି, ତମ ପିଠିରେ ବନ୍ଧ ଖୋଲିଦେଇ ନହେଲେ ବନ୍ଧ ଖୋଳିକି ଆପଣ ଫ୍ରି ଦେବେ ବୋଲି କହିଛନ୍ତି, ଏବେ କହୁଛନ୍ତି ଏତିକି ଦୂର।
ସକାଳୁ ପଳେଇବା। ମୁଁ କହିଛି, ତମେ କହିଛ।
ମୁଁ କହିଛି, ତମ ବୁଲେଇଛି, ତମ ସାକ୍ଷୀ ଅଛନ୍ତି ଆପଣମାନେ, ଛାଡ଼ିବେନି ପିଠେ ସାଙ୍ଗମାନେ।
ସାକ୍ଷୀ ରହିଲେ ଆପଣ ମାନେ ସାଙ୍ଗମାନେ।
ସାକ୍ଷୀ ରହିଲେ ଆପଣମାନେ ସାଙ୍ଗମାନେ, ବନ୍ଧ ଖୋଳା ହବ, ମାଛ ଫ୍ରି ଖାଇବେ ଆପଣମାନେ। ହଉ, ମୋର ଏଥର ମାଛ ମାର୍କେଟ କି ମନ ପାଇଲା ନା, ଚାଲ ଏବେ ଧୋଇବା ହେ। ହେଲା, ସବୁ ପରିଷ୍କାର କରି ଧୋଇବା। ଚିଙ୍ଗୁଡ଼ିଟାକୁ ଭାବୁଛି କି ହଁ ସବୁ ସଫା କରିବା ରଖିଦିଏ, ଏଥର କାମ ସରିବ। ସଫା କରି ପରିଷ୍କାର କରି ରଖିଦେଉଥିବା, ଯେବେ ଯୋଉଟା କାଢୁଥିବା ସେବେ ସେଇଟା କାଢ଼ିବା ଆଉ ରାନ୍ଧିବା। ଆଉ ହବି ଏତିକି ମଟର ଛଡ଼େଇ, ମୁଁ ଏତିକି ମାଛ ସଫା କଲି, ଆମର କାମ ଭାଗ ବାଣ୍ଟି ଦେଇଛୁ।
ସେତିକି ଟିଫିନ୍ ହବନି ବୋଧେ?
ହେଇଛି, ମୁଁ ସବୁ ମାପିକି ରାନ୍ଧିଛି। ଏଇଟା ତ ଇଲିଶି ରହିବ, ଏଇଟା ଚିଙ୍ଗୁଡ଼ି ରହିବ, ଏଇଟାରେ ମାଛ ରହିବ, ଆଉ ଗୋଟାରେ ମାଛ ରହିବ, ଦୁଇଟାରେ ମାଛ ରହିବ। ମୁଁ ଭାଗ ବାଣ୍ଟିକି ରାନ୍ଧି ଦେଇଛି।
ରହିବନି ଗ୍ୟାରେଣ୍ଟି।
ହଁ, ଆଉ ଗୋଟେ ଆଣିବ ତମେ ଅଛ ନା ହେଲା, ମୁଁ ଧାଇଁ ଧାଇଁ ଧରିକି ଆଇଛି। ଚଲନ୍ତୁ ସାଙ୍ଗମାନେ, ଧୋଇବା ମାଛ ଚିଙ୍ଗୁଡ଼ି ସବୁ। ମୁଁ ଖାଲି ଦେଖି ଦେଖି ଖୁସି ହେଉଛି ମନଟା, ଧୋଇ କ'ଣ ଆଉ।
ଖାଇ ପକଉନ, ଖାଇ ପକାଏ, ଖୁସି ହେଇଯାଉଛି ବୋଲି।
ସେ ଧୁଆ ହେଇଗଲା।
ଆଉ ତଳେ ଗୋଟେ ଅଛି।
ଅଛି କି? ତ ମାଛ ଯାକୁ ତ ବହୁତ ଶ୍ରଦ୍ଧାରେ ବିଲେଇ ନାନୀ ପୁରା ଧୋଇ ଚାଲିଛି। ଭାକୁର ମାଛ ମଧ୍ୟ ଧୁଆ ସରିଲା, ଆଉ ଚିଙ୍ଗୁଡ଼ି ଯାକ ବାସ ବି ସଫା କରିବି। ଆଉ ମାଛ ଦୁଇ ପ୍ରକାର ନେଇକି ଆସିଛି ଯେ ଇଲିଶି ମାଛଟା, ଭାକୁର ମାଛଟା। ଭାକୁର ମାଛ ଆହୁରି ପିସ୍ଟେ ବାବୁ ଭାଜିଲେ କିମ୍ବା ବେସର କଲେ ସେ ଖାଏ, ଯଦି ଆଉ କିଛି ନଥିବ ମାନେ ହେଲା। ଆଉ ଯଦି ତାର କ'ଣ ଥିବ ମାନେ ଏମିତିକି ଭେଜ୍ ଥିଲେ ମଧ୍ୟ ସେ ଭେଜ୍ ପ୍ରିଫର୍ କରେ ମାଛ ଖାଇବା ଅପେକ୍ଷା। କିନ୍ତୁ ବଡ଼ ଚିଙ୍ଗୁଡ଼ିଟା ତ ଜଣଙ୍କ ପାଇଁ ରଖା ହେଇଛି, କିଏ ସେଇଟା ତ ଆପଣମାନେ କହିଗଲା କିଏ ଆସିବ ହେଲା। କାରଣ ବଡ଼ ଚିଙ୍ଗୁଡ଼ିଟା ଯଦି କରି ଖାଇଦେବି ବୋଲେ ତ ଆଉ ମୋର ରକ୍ଷା ନାହିଁ। ତ ବଡ଼ ଚିଙ୍ଗୁଡ଼ି ସେଥିପାଇଁ ସଫାସଫି କରି ରଖିଦେଇ ପୁରା ସପ୍ତାହଟି ଜାଗା ଟିକେ ମୁଁ ବିଜି ଏକା ରହିବି ପୁରା ସପ୍ତାହ। ନ୍ୟୁ ଇୟର୍ ବା ଖ୍ରୀଷ୍ଟମାସ ସବୁ ଆସୁଛି ଆଗୁ ଆଗୁ, ସବୁ ଗେଟ୍ ଟୁଗେଦର ହେବ, ସମସ୍ତେ କ'ଣ ବୁଲାବୁଲି କରିବାକୁ ଯିବେ, ଏମିତି ସମସ୍ତଙ୍କ ଘରେ ଆପଣମାନଙ୍କର ମଧ୍ୟ ଚାଲିଥିବ। ଆଉ ନୂଆ ବର୍ଷ ପାଖେଇ ଆସିଲା ମାନେ ନୂଆ ବର୍ଷ ପୂର୍ବରୁ ଆହୁରି ବେଶୀ ମଜା ଲାଗେ। ସବୁ ପିକନିକ୍ ଆମ ଓଡ଼ିଶାରେ ତ ଆହୁରି ବଢ଼ିଆ ପିକନିକ୍ କରିବାକୁ ଯାଉଥିବେ ଗ୍ରୁପ୍ରେ, ରନ୍ଧାବଢ଼ା କରି ଖାଇ ପିଇକିରି ଆସୁଥିବେ ହେଲା। ତ ଆମେ ହେଲେ କ'ଣ କେମିତି କ'ଣ ସବୁ ପ୍ଲାନ୍ କରିବୁ ଦେଖିବା ନୂଆ ବର୍ଷ ଆଗରୁ କିମ୍ବା ନୂଆ ବର୍ଷ ପରେ, ସବୁ ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖିବେ। ଆଉ ହଁ, କାଲିର ଜଣେ ସାଙ୍ଗ ନା କମେଣ୍ଟ କରି କହିଥିଲେ ଯେ ନନଭେଜ୍କୁ କେମିତି ଷ୍ଟୋର୍ କରି ରଖିବା ଅଧିକ ସମୟ ପାଇଁ ଫ୍ରିଜ୍ରେ ବୋଲି, କେମିତି ରଖିବା ବୋଲି, ଫ୍ରିଜ୍ରେ ତ କହିନାହାନ୍ତି, କେମିତି ରଖିବା ବୋଲି। ତ ଓବିୟସଲି ଫ୍ରିଜରରେ ହିଁ ରଖିବା, ଫ୍ରିଜ୍ରେ ମଧ୍ୟ ନାହିଁ, ଫ୍ରିଜରରେ ହିଁ ଆପଣଙ୍କର କ'ଣ କରିବେ ସବୁ ଯାହା ବି ଆପଣଙ୍କର ଫିସ୍ ଚିଙ୍ଗୁଡ଼ି ଯାହା ବି ରଖିବାକୁ ଚାହୁଁଛନ୍ତି ଭଲ ଭାବରେ ତାକୁ ସଫା କରିଦେବେ। ମୁଁ ସଫା କରି ରଖେ, ଏମିତି କ'ଣ ଯେ ଏଜ୍ it is ରଖେନି, ମୁଁ ପୁରା ଭଲ ଭାବରେ କ୍ଲିନ୍ କରିଦିଏ। କ୍ଲିନ୍ କଲା ପରେ ଏୟାର ଟାଇଟ୍ କଣ୍ଟେନରରେ ହଉ କିମ୍ବା ମୋ ଉପରେ ଏମିତି ଟିଫିନ୍ ବକ୍ସରେ ହଉ, ମୁଁ ତ ଏମିତି ଏ ଷ୍ଟିଲ୍ ଟିଫିନ୍ ବକ୍ସ ମୁଁ କେତେ ବର୍ଷ ହେଲା ରଖି ଆସୁଛି ନା, ପ୍ରାୟ ହେଇଗଲାଣି। ଯେଉଁ ଗୋଲ ଗୋଲ ଟିଫିନ୍ ଦୁଇଟାକୁ ମୁଁ ବାହାଘର ଟାଇମ୍ରେ ସବୁ ଟିଫିନ୍ ମୋତେ ମୋ ମମି ଦେଇଥିଲେ, କ'ଣ ପାଇଁ ତାଙ୍କେ ଦେଇଥିଲେ, ମୁଁ ମାତ୍ର ମାଛ ଷ୍ଟୋର୍ କରିକିରି ରଖୁଛି। ମାଛ ହଉ ଚିଙ୍ଗୁଡ଼ି ହଉ ଭଲ ଭାବରେ ଯଦି ଏମିତି ଷ୍ଟୋର୍ କରି ରଖିଦେବେ ହେଲେ ଆରାମରେ ରହିବ, ୱାନ୍ ୱିକ୍ ଉପରେ ରୁହେ। ମୁଁ ତ ରଖିଦିଏ ଆଣିକିରି ହେଲା, ଯାହା ଯାହାକୁ ଷ୍ଟୋର୍ କରି ରଖିକି ଖାଇବାକୁ ଇଚ୍ଛା ରଖିବେ, ନାଇଁ ଯେଉଁମାନଙ୍କୁ ଫ୍ରେଶ୍ ଖାଇବାକୁ ଇଚ୍ଛା ବୋଲେ ତ ଆଣିଗଲା ମାର୍କେଟରୁ କିଣି ଧରି ଆଣିବେ ଖାଇବା ଗଲା। ମୁଁ କ'ଣ ନା ଗୋଟେ ଥର ଯାଇକି ଧରି ପଳେଇଲେ ସଫାସଫି କରି ରଖିଦେଲେ ଆଉ ବାରମ୍ବାର ମାର୍କେଟ ଯିବାର ଟେନସନ୍ ନାହିଁ କିମ୍ବା ଧୁଆ ଧୁଇ କରିକିରି ଅସନା ହେବାର ଟେନସନ୍ ନାହିଁ ହେଲା। ସବୁ ମାଛ ଚିଙ୍ଗୁଡ଼ି ମୋର ସଫା ସରିଲା। ଚାଲନ୍ତୁ ପୁଣି ନେକ୍ସଟ ଇୟର୍ ଆପଣମାନଙ୍କୁ ମିଶୁଛି। ଆଉ
ଶୀତ ଶୀତରେ ଶୀତ।
ଦ୍ୱିତୀୟ ଆମର ଦୁଇଟା ପ୍ଲେଟ୍ରେ ହେଇଯିବ। ଆମର ବ୍ରେକଫାଷ୍ଟ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳର ବ୍ରେକଫାଷ୍ଟ ଗରମ ଗରମ ପରାଠା।
ଗରମ ଗରମ ଦିଟା।
ଘିଅ ଲଗେଇକିରି ପରାଠା।
ଦିଟା।
Two two two. କାହିଁକି ଥ୍ରୀ ଖାଇଦିଅନ୍ତୁ। ଓକେ, ଆଉ ବ ବ ବ ବ। ସବୁ ଛାତ ଉପରେ ଆଜି ଆମର ବ୍ରେକଫାଷ୍ଟଟା ହବ। ହେଉଛି ନା?
ଲାଗୁଛି।
9ଟା ହେଲାଣି, ଆହୁରି ମାନେ ଖରା ଭଲରେ ଆସିନି। ଏବେ ହବ ଖରାଟା, 9ଟା ପରେ ହିଁ ଖରା ଆସୁଛି। ତ ସଣ୍ଡେ ବ୍ରେକଫାଷ୍ଟ ହେଉଛି ସାଙ୍ଗମାନେ। ସଣ୍ଡେ ବ୍ରେକଫାଷ୍ଟ ପରେ ଆଜି ଲଞ୍ଚ ବି ତିନି ଜଣଙ୍କର ତିନିଟା ଅଲଗା ଅଲଗା ମେନୁ ସବୁ ହେବ। ବାବୁ ପାଇଁ ହେବ ଚିକେନ୍ ଡ୍ରମ୍ ଷ୍ଟିକ୍, ତ ତାର ଆଜି ଏୟାର ଫ୍ରାୟରରେ ବନେଇବି ମୁଁ ରେସିପିଟା। ଆଉ ଭାବିଙ୍କ ପାଇଁ ତାଙ୍କର ପୁରା ହାଇ ଡିମାଣ୍ଡ କ'ଣ ଯେ ଆଳୁ ଧରିକି ଆସିଛନ୍ତି, ନୂଆ ଆଳୁ, ସେଥିରେ ମଟର, ଗ୍ରୀନ୍ ମଟର ଖୁବ୍ ସାରା ପକେଇକିରି ଆଳୁ ଦମ ହେବ। ତାଙ୍କର ଏଇଟା କେବେଠୁ ଖାଇବାର ଗୋଟେ ଖ୍ୱାଇସ୍ ଅଛି, ଆଜି ସେଇଟା ପୂର୍ଣ୍ଣ ହେବ। 4 କେଜି ମଟର ଏବେ ବସିକିରି ବ୍ରେକଫାଷ୍ଟ ପରେ ଆଗ ଛଡ଼ା ହେବ, ଖରାରେ ଏକା ବସିକିରି।
4 କେଜି ପାଉଡ଼ର ଆମେ ଖାଇସାରିଲୁଣି।
ହଁ, ବାପା ପୁଅ ପାଉଡ଼ର ଖାଇସାରିଲେଣି ବୋଧେ। ସବୁ କଞ୍ଚା ତଳରୁ ଉପରେ ଯାଇ ମଟର ଜୋରସୋରେ କ'ଣ ମାନେ ଗଦା ମଟର ଯାକ, ଗ୍ରୀନ୍ ମଟର ଯାକ। ତାପରେ ମୋ ପାଇଁ ଆଜି ହେବ ଇଲିଶି ମାଛର ଆଜି ବେସର। କାଲି ସବୁ ମାଛ ଧୁଆ ଧୁଇ କରିଦେଇଥିଲି, ଆଜି ଆଉ କିଛି ମାଛ ଧୋଇବା ଦରକାର ନାହିଁ। ଡିଫ୍ରୋଷ୍ଟ ମାନେ ଡିଫ୍ରୋଷ୍ଟ ହେବା ପାଇଁ କାଢ଼ିଦେଲିନି ଫ୍ରିଜରୁ। ସଣ୍ଡେ ସ୍ପେଶାଲ୍ ଆଜି ସୁପର ସୁପର ଲଞ୍ଚ, ତିନି ଜଣ ପାଇଁ ତିନିଟା ପ୍ରକାର ଲଞ୍ଚ ମେନୁ ବନିବ। ପ୍ରତ୍ୟେକ ବି ଗ୍ରୀନ୍ ମଟର ସୁଲି ଚଣା ମିକ୍ସ ଭଜା।
Healthy healthy healthy. ଶୀତ ଦିନକୁ ପରଟା ଖାଇବା ବଢ଼ିଆ ଲାଗୁଛି, ନାଇଁ କି?
ଖରାରେ ବସିବା ବ୍ରେକଫାଷ୍ଟ କରିବା। ତ ଖିଆ ପିଆ ସରିଲା, ବ୍ରେକଫାଷ୍ଟ ଖିଆ। ଏଇଠି ହବି ଏବେ ଛଡ଼େଇ 4 କେଜି ମଟର।
ନା ନା, ମିଶିକି ଚଢ଼େଇବା, ଚ୍ୟାଲେଞ୍ଜ କରିବା।
ଏକୁଟିଆ?
କୋଉଟା ଚଢ଼େଇବ କୁହ, ଏଇଟା ନା?
ଚ୍ୟାଲେଞ୍ଜ ଆସ କରିବା, ଚ୍ୟାଲେଞ୍ଜ କରିବାକୁ ଟାଇମ୍ ନାହିଁ ମୋ ପାଖରେ। ଜଲ୍ଦି ରାମ୍ପି ଦେଇକି ଯିବା ଭାରି।
ଟାଇମ୍ ଅଛି ବା।
ରୋଷେଇ ବାସ କରିବା, ଆହୁରି କେତେ କାମ ଅଛି ଆହୁରି।
ଯୋଉଟା ଯୋଉଟା ଜିତି ପାରିବନି ସେଟା ସରେଣ୍ଡର ନା?
ହଁ, ସରେଣ୍ଡର ନା, ମୁଁ ତ ସେ ଭିତରକୁ ଯିବିନି, ଗେମ୍ ଭିତରକୁ। ଏତିକି ତମେ ଏକା ଛଡ଼େଇ ଆଉ। କାଲି ଯେତିକି କାଲି ଯେତିକି ମାଛ ମୁଁ ଧୋଇଲି, ଆହୁରି ଶୀତ ଥଣ୍ଡା ପଡ଼ିଯାଇଥିଲା ତ ମୁଁ କହିଲି।
ତମେ କଣ କରିବ? ତମକୁ ଲାଗୁଛି ଆଜି ଏତିକି ସରିବ ବୋଲି?
ତ 4 କେଜି ମଟର ଏବେ ଛଡ଼ା ହବ ସାଙ୍ଗମାନେ।
3.5 କେଜି, ଅଧ କେଜି ମୁଁ ଖାଇଦେଲିଣି।
ଅଧ କେଜି ଖାଇନଥିବ ଯେ, ଆଉ 100 ଗ୍ରାମ ଖାଇଥିବ। ବାପା ବାପା ପୁଅ ମିଶିକି 100 ଗ୍ରାମରୁ କମ୍ ଖାଇଥିବ, ଏତେ ଖାଇପାରିବନି।
100 ଗ୍ରାମ ନାହିଁ।
ଏବେ ତ ବହି ବହି ଦୁଇ ତିନିଟା ଟୁଙ୍କି ଥାଲିଣି।
ହେଲା।
ଚାଲନ୍ତୁ ସାଙ୍ଗମାନେ, ମଟର ଛଡ଼ା ଅଭିଯାନ ଷ୍ଟାର୍ଟ।
ଷ୍ଟାର୍ଟ।
ଶୀତ ଦିନରେ କାହା କାହା ଘରେ ଏମିତି ମଟର ଛଡ଼େଇ ସବୁ ରଖିଦିଅନ୍ତି କହି ସବୁ ଭଜା ଭଜିରେ ତରକାରୀରେ ପକେଇବା ପାଇଁ।
କେତେ ସମୟ ଲାଗିବ?
କେତେ ସମୟ ଲାଗିବ? ବଡ଼ ଅଧଘଣ୍ଟା ଲାଗିବ। ଆଉ ତ ତସଲା ଧରିକି ବସିଲୁ ସାଙ୍ଗମାନେ, ଗ୍ରୀନ୍ ମଟର ଏତିକି ତସଲା।
ତସଲା। ତସଲା ଭର୍ତ୍ତି ହବନି ଯେ, don't worry.
ନା, ଏ ଖାଲି ଏଇଟା ଥିଲା ତ ସଫା କରିକି ରଖିଥିଲି। ଏଇଟା ଖାଲି ମାଛ ଫାଛ ଧୋଇଥିଲି ନା, ସଫା କରି ଶୁଖେଇ ଦେଇଥିଲି। ଶୁଖେଇଦେଲେ ଥିଲା ତ ଏଇ ଜାଗା ଉପରେ, ଆଉ କିଏ ତଳକୁ ଯାଉଛି? ତମର ସେପଟେ, ମୋର ଏପଟେ।
ଏମିତି ମଟର ଛଡ଼େଇ ଛଡ଼େଇ ଆଗ ଆମେ ସବୁ ଗାଁରେ ଶୀତ ଦିନରେ
ମଟର ସବୁ ରଖିଦେଲେ ଭଲ ନା।
ନାଇଁ ନାଇଁ, ଶୀତ ଦିନ ସକାଳେ କ'ଣ ଗୋଟେ କାମ କ୍ରିଏଟ୍ କରିବାର ଅଛି ଖରାରେ ବହିବା ପାଇଁ।
ଆଉ ଥରେ ବି ସେଇଟା ଖାଲିରେ ବଇଲେ ବିରକ୍ତ ଲାଗେ।
ଖାଲି ଖରା ବୋଲେ ବୋର ଲାଗିବ ନା।
ଇଏ କରିବ କ'ଣ ଯେ ଏଇଟା ଆଉ ମଝିରେ ଆଉ ଥରେ ଗୋଟେ ଥର 5 କେଜି ଖଣ୍ଡେ ଆଣିଦେବି, ଛଡ଼େଇ ଦିଏ।
ବଡ଼ି ପକେଇବା ଗୋଟେ ଦିନ।
ବଡ଼ି ତ ପଡ଼ିବ ନାଇଁ, ମଟର ହେଲା 5 କେଜି ଆଣିଦେଲି, ଛଡ଼େଇ ଦେବା।
କ'ଣ କରିବ ତାପରେ ମଟର?
ହଁ, ମଟର କ'ଣ କରିବ? କ'ଣ ଖାଲି ମଟର ସିଝେଇକି ଖାଇବ, କେତେ ସୁଆଦ ମଟରଟା, କେତେ ବଢ଼ିଆ। ହଁ, ମଟର ଫେଣି କ'ଣ କରିବ?
ପ୍ରୋଟିନ୍।
ମଟନ କହୁଛି, ମଟର ସବୁଥିରେ ପକେଇଲେ ହବ। ମୁଁ ତ ପନିର ମଟର କରିଲି କହୁଥିଲି, ମୁଁ କହିଲି ଆଳୁଦମ ମଟର, ଆଳୁଦମ।
ଅଫ୍ ସିଜନରେ ଅଫ୍ ସିଜନରେ 200 ଟଙ୍କା ନାଇଁ କି?
କଚୋରି କରିବା।
ଇଏ ହଁ ଏ।
ଆଉ କ'ଣ ମଟର କ'ଣ କରିବ ବୋଲି କହୁଛୁ?
ଏ, ସେଇଟା
250, 200 ଉପରେ ପଡ଼ିବ।
ଲୁଚିଟା କେବେ କରିନା, କେତେ ଦିନ ହେଲା।